ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପୌର ନିର୍ବାଚନ ପ୍ରଚାରରେ ମଇଦାନକୁ ଓହ୍ଲାଇଲେ ମନ୍ତ୍ରୀ ଓ ବିଧାୟକ। ପୋଖରୀ ଉପରେ ରେଳଲାଇନ ନିର୍ମାଣକୁ ବିରୋଧ, ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ବୌଦ୍ଧ ଜିଲ୍ଲାରେ 12 ବର୍ଷରୁ 14 ବର୍ଷ ପିଲାମାନଙ୍କୁ କରୋନା ଟୀକା ପ୍ରଦାନ ଆରମ୍ଭ। ବଘିଆପଡାଠାରେ ଆୟୋଜିତ ହେଲା ପରିବେଶ ସମ୍ବନ୍ଧୀୟ ଡାକଟିକଟ ପ୍ରଦର୍ଶନୀ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହେଲା ଆଇନ ସଚେତନତା ଶିବିର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧରେ ପୌର ନିର୍ବାଚନର ପ୍ରଚାର ଜୋର ଧରିଛି। ସବୁ ଦଳ ପକ୍ଷରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରଣକୌଶଳ ଅବଲମ୍ବନ କରାଯିବା ସହିତ ପ୍ରଚାର କାର୍ଯ୍ୟକୁ ଜୋର କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ପ୍ରଦୀପ କୁମାର ଅମାତ ପ୍ରଚାର ଅଭିଯାନର ମଙ୍ଗ ଧରିଥିବା ବେଳେ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି ପ୍ରଚାରରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ବୌଦ୍ଧ ଏନ୍ଏସିର 1 ନମ୍ବର ୱାର୍ଡ ଓ ମର୍ଜାକୁଦ ଦ୍ୱୀପ ଅଞ୍ଚଳକୁ ଯାଇ ପ୍ରଚାର କରିଛନ୍ତି। ମନ୍ତ୍ରୀ ବିଧାୟକଙ୍କ ସମେତ ଅଧ୍ୟକ୍ଷ ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର ମର୍ଜାକୁଦରେ ପହଞ୍ଚି ମର୍ଜାକୁଦକୁ ଏକ ବିକଶିତ ଅଞ୍ଚଳ ଭାବରେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେବା ସହିତ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଯେ ଏ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ 17ଟି ସାରା ସ୍ଥାନ ବିଜୁ ଜନତା ଦଳ ଅକ୍ତିଆର କରିବ। ଏଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ଯାଇଛନ୍ତି, ଶିକ୍ଷିତ ପ୍ରାର୍ଥୀ। 17 ଜଣ ଯାକ କାଉନସିଲର ପ୍ରାର୍ଥୀ ହେଉଛନ୍ତି ଶିକ୍ଷିତ, ଉଚ୍ଚଶିକ୍ଷିତ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଜଣେ ସମାଜସେବୀ, ଶିକ୍ଷିତ ଏବଂ ତାଙ୍କର ପ୍ରତିଭା ରହିଛି, ଯୁବ ନେତୃତ୍ୱ ସେ, ତେଣୁ ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେବେ। ତେଣୁ ଆମେ ଆଶାବାଦୀ।
ସାଙ୍ଗେ ସାଙ୍ଗେ ପୌର ନିର୍ବାଚନ ହେଉଛି ଏବଂ ପୌର ନିର୍ବାଚନରେ ବୌଦ୍ଧରେ ଆମର ଯେଉଁ 17ଟି ୱାର୍ଡ଼ ଅଛି ଏବଂ ଆମର ପୌର ଅଞ୍ଚଳର ଅଧ୍ୟକ୍ଷ ପାଇଁ ଡାଇରେକ୍ଟ ନିର୍ବାଚନ ହେଉଛି। ବର୍ତ୍ତମାନ ମୋର ଯାହା ବିଶ୍ୱାସ, ଯାହା ମୁଁ ଇନଫର୍ମେସନ୍ ନେଲି, ଆମେ ସବୁ ୱାର୍ଡ଼ରେ ଜିତିବୁ ଏବଂ ଆମର ପୌରାଧ୍ୟକ୍ଷ ଯିଏ ହେବେ ବହୁ ଭୋଟରେ ଜିତିବେ। କାରଣ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ତାହା ପ୍ରମାଣିତ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ।
ହରଭଙ୍ଗା ବ୍ଲକ ଅନ୍ତର୍ଗତ ବିରାମଚନ୍ଦ୍ରପୁର ଗ୍ରାମର ପୋଖରୀ ଉପରେ ରେଳଲାଇନ ନିର୍ମାଣକୁ ବିରୋଧ କରି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିରାମଚନ୍ଦ୍ରପୁର ଅଞ୍ଚଳରେ 50 ଏକରର ଏକ ବଡ଼ ପୋଖରୀ ରହିଅଛି। ଗ୍ରାମର ପ୍ରାୟ 80 ଭାଗ ଲୋକ କୃଷିଜୀବୀ ଅଟନ୍ତି। ପୋଖରୀ ଜଳକୁ ବିନିଯୋଗ କରି ଉଭୟ ରବି ଓ ଖରିଫ ଚାଷ କରାଯାଇଥାଏ। ପୋଖରୀ ଜଳ ଦ୍ୱାରା ପ୍ରାୟ 2500 ଏକରର ଚାଷ ଜମି ଜଳସେଚିତ ହୋଇଥାଏ। ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ ପୋଖରୀର ମଝିରେ ଯାଉଥିବାରୁ ଜଳାଶୟ ପ୍ରତି ସଙ୍କଟ ଦେଖାଦେଇଛି। ରେଳ ବିଭାଗ ଯୋଜନା ଅନୁଯାୟୀ ବିନା ପୋଲ ନିର୍ମାଣରେ ଜଳାଶୟକୁ ପୋତି ରେଳ ରାସ୍ତା ତିଆରି ହେବ, ଯାହାଦ୍ୱାରା କି ଜଳାଶୟଟି ସମ୍ପୂର୍ଣ୍ଣ ପୋତି ହେବା ସହ ଆୟତନ ସଂକୁଚିତ ହୋଇଯିବ। ରେଳ ବିଭାଗର ଏପରି ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏନେଇ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥାକୁ ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଆଜି 12 ବର୍ଷରୁ 14 ବର୍ଷ ପିଲାମାନଙ୍କୁ କୋଭିଡ-19 ସଂକ୍ରମଣରୁ ରକ୍ଷା କରିବା ପାଇଁ କରୋନା ଟୀକା ପ୍ରଦାନ କରାଯାଇଛି। ଜିଲ୍ଲାରେ ଆଜି ବୌଦ୍ଧ ସହର ସ୍ଥିତ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ଟୀକାକରଣ କେନ୍ଦ୍ର କରାଯାଇ ବିଦ୍ୟାଳୟର 12ରୁ 14 ବର୍ଷର ପିଲାଙ୍କୁ ଚିହ୍ନଟ କରାଯାଇ ଟୀକା ଦିଆଯାଇଛି। ପିଲାଙ୍କୁ କର୍ଭୋଭାକ୍ସ ନାମକ ଟୀକା ଦିଆଯାଇଛି। ଆଜି 90 ଜଣଙ୍କୁ ଟୀକା ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସ୍କୁଲରୁ ଆରମ୍ଭ ହୋଇଥିବା ଏହି ଟୀକାଦାନ ପ୍ରକ୍ରିୟା ଜିଲ୍ଲାବ୍ୟାପୀ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଭୟ କୁମାର ସାହୁ କହିଛନ୍ତି। ସେପଟେ ଟୀକା ନେଇ ବେଶ୍ ଖୁସି ଥିବା କହିଛନ୍ତି ପିଲାମାନେ। କୋଭିଡ ସଂକ୍ରମଣର ଭୟ ରହିବ ନାହିଁ କି ସ୍କୁଲ ଓ ପାଠପଢ଼ା ବନ୍ଦ ହେବ ନାହିଁ ବୋଲି ଟୀକା ନେଇଥିବା ଛାତ୍ରମାନେ ମତ ପ୍ରଦାନ କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମ ସ୍କୁଲରେ 12 ବର୍ଷରୁ 14 ବର୍ଷ ମଧ୍ୟରେ ଟୀକାକରଣ ସମାପ୍ତ ହେଲା। ଆମେ ଟୀକା ଦେଲୁ।
ଆମେ ସମସ୍ତେ ଆମ ସ୍କୁଲରୁ ସମସ୍ତେ ଟୀକା ନେଲୁ ଆମେ।
ଆମ ସ୍କୁଲରୁ ଆମେ ଟୀକା ନେଲୁ, ଆମେ ଖୁସି ଅଛୁ।
ହଁ, ବର୍ତ୍ତମାନ ଆମେ କରୋନାକୁ ଏବେ ଦୂରେଇ ଦେବୁ।
ବର୍ତ୍ତମାନ ଆମେ କରୋନାକୁ ଦୂରେଇ ଦେବୁ।
ନା ନା ନା।
ମୋ ନାଁ ଆଦିତ୍ୟ କୁମାର ଭଞ୍ଜ।
ଆମେ ଆଜି ଆରମ୍ଭ କରିଛୁ ଏଇ ପ୍ରୋଗ୍ରାମ, କର୍ବେଭ୍ୟାକ୍ସ ପ୍ରୋଗ୍ରାମ ଆମର ଆରମ୍ଭ ହୋଇଛି ଆଜିଠାରୁ। ଆମେ 4 ଦିନ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ାକରେ କରିବୁ। ତାପରେ ଆମର ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ଅନ୍ୟ ଜାଗାରେ ୟାକୁ ଆରମ୍ଭ କରିବୁ। ତେଣୁ ଆଗରୁ ଆମେ 12ରୁ 14 ଦେଇନଥିଲୁ, ଏବେଠୁ ଆରମ୍ଭ କରୁଛୁ, ଆଜିଠାରୁ ଆରମ୍ଭ କରିଛୁ। ଯେତିକି ପିଲା ସାର୍ମାନଙ୍କ ପାଖକୁ ଆସିଛୁ, ଯେତିକି ପିଲା ଆସିଛନ୍ତି ସେମାନଙ୍କୁ ଦେଇଦେଉଛୁ। ତାପରେ ଲାଇନ୍ ଲିଷ୍ଟିଂ କରି ଯେତିକି ନେକ୍ସଟ ରହିଲେ ସେମାନଙ୍କୁ 4 ଦିନ ଭିତରେ ସାରିଦେବୁ।
ଛାତ୍ରଛାତ୍ରୀ, ପିତାମାତା ଏବଂ ଗ୍ରାମବାସୀଙ୍କୁ ପରିବେଶ ସୁରକ୍ଷା ନିମନ୍ତେ ପ୍ରେରଣା ଦେବା ସହ ଡାକଟିକଟ ସଂଗ୍ରହ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଡାକଟିକଟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ବଘିଆପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ପରିବେଶ ସମ୍ବନ୍ଧୀୟ ଡାକଟିକଟ ପ୍ରଦର୍ଶନୀରେ ସଂଗ୍ରାହକ ବିଶ୍ୱନାଥ ମିଶ୍ର ଯୋଗ ଦେଇଥିଲେ। ପ୍ରଦର୍ଶନୀରେ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଡାକଟିକଟ ସଂଗ୍ରାହକ ବିଶ୍ୱନାଥ ମିଶ୍ରଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଗୃହୀତ 110ଟି ଦେଶର ଡାକଟିକଟ ପ୍ରଦର୍ଶିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ଉର୍ମିଳା ଝାଙ୍କର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଘିଆପଡ଼ା ସରପଞ୍ଚ ସୁଶ୍ରୀ ଅନୁଜା ଦୀପ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ପିତାମାତା ଓ ସହସ୍ରାଧିକ ଅଞ୍ଚଳବାସୀ ଡାକଟିକଟଗୁଡ଼ିକ ବୁଲି ଦେଖିଥିଲେ। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପ୍ରଦର୍ଶନୀର ସଫଳତା ପାଇଁ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ସଭାପତି ନିରଞ୍ଜନ ପ୍ରଧାନ, ଶିକ୍ଷକ ଜୟ ମହାନନ୍ଦିଆ, ସତ୍ୟାନନ୍ଦ ଦନାୟକ, ଶିକ୍ଷୟିତ୍ରୀ ବିଥିକା ସାମନ୍ତରାୟ ଏବଂ ମାଳତୀ ହରିପାଲ ସକ୍ରିୟ ଭାବରେ ସହଯୋଗ କରିଥିଲେ। Arrow news bureau report. NAC ନିର୍ବାଚନକୁ ନେଇ ଏରୋ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ପ୍ରତିଯୋଗିତା। ପୌର ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆକର୍ଷଣୀୟ ଉପହାର ପାଆନ୍ତୁ। ପ୍ରଥମ ପ୍ରଶ୍ନ ହେଲା, କେଉଁ ୱାର୍ଡରୁ କେଉଁ ପ୍ରାର୍ଥୀ କେତେ ଭୋଟରେ ୱାର୍ଡ ମେମ୍ବର ଭାବେ ବିଜୟୀ ହେବେ? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ପ୍ରାର୍ଥୀ କେତେ ଭୋଟରେ ଚେୟାରମ୍ୟାନ୍ ଭାବେ ବିଜୟୀ ହେବେ? ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। 27 ତାରିଖରେ ଫଳାଫଳ ଘୋଷଣା କରାଯାଇ ବିଜୟୀ ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯିବ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ମୁଣ୍ଡାପଡ଼ା ପଞ୍ଚାୟତ ଅନ୍ତର୍ଗତ କମିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାଧିକରଣ ଦ୍ୱାରା ଏସ୍ସି ଏସ୍ଟି ମାନଙ୍କ ସୁରକ୍ଷା ପାଇଁ ଥିବା ଆଇନଗୁଡ଼ିକ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଚରଣଜିତ ଓରାମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଅଧିବକ୍ତା ବିକାଶ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ପ୍ରଧାନ ଶିକ୍ଷକ ସନତ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଏସ୍ସି ଏସ୍ଟି ଲୋକମାନଙ୍କ ପାଇଁ ଆଇନରେ ଥିବା ସୁରକ୍ଷା ଏବଂ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। Arrow news bureau report.
ଆଉ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ ହେସି, ହେଲା। କମ୍ପ୍ଲେଣ୍ଟ କେସ୍ ଗୋଟେ, ସେଟା କମ୍ପ୍ଲେଣ୍ଟ କେସ୍ ହେବ। ଗୋଟେ ପୁଲିସ କେସ୍ ରହିଛି ଆଉ ଗୋଟେ କମ୍ପ୍ଲେଣ୍ଟ କେସ୍ ରହିଛି, ଠିକ୍ ଅଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।